Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ପୁଣି ଆପଣମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିଛି। ଏହାକୁ ଆପଣ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଜବ୍ ମିଳିଯାଉ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହାର ଫୁଲ୍ ଡିଟେଲ୍ସ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ବି ଜବ୍ ରିଲେଟେଡ଼୍ ଯାହା ବି ଭିଡ଼ିଓ ବନେଇବି, ସବୁକିଛି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓ, ମାନେ ଏଇ ଯେଉଁ ଫର୍ମଟି ବାହାରିଛି ବା ଜବ୍ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ। ଏଇ ଯେଉଁ ଫର୍ମଟି ଆପଣ ବାହାରିଛି ଆପଣଙ୍କର, ସେଇଟା ସୁପ୍ରିମକୋର୍ଟ ତରଫରୁ ବାହାରିଛି ଆଉ ସେଇଟା ହେଉଛି ଜୁନିୟର କୋର୍ଟ ଆସିଷ୍ଟାଣ୍ଟ, ଯାହାକି ଗ୍ରୁପ୍ ବି ରହିଛି। ତ ଆପଣଙ୍କର ଏଇ ଯେଉଁ ଫର୍ମ ମାନେ ଆପ୍ଲାଏ ହେବ, ଏଇଟା ଅନଲାଇନ୍ରେ ଆପ୍ଲାଏ ହେବ। ଆଉ ଅନଲାଇନ୍ରେ କେବେଠୁ ଆପ୍ଲାଏ ହେବ? 8/3/2025ରୁ ହିଁ ଆପଣଙ୍କର ଏଇଟା ମାନେ ଆପ୍ଲାଏ ହେଇ ମାନେ ଷ୍ଟାର୍ଟ ହେବ ବୋଧେ। ତ ଦେଖନ୍ତୁ, ଏହାର ସାଲାରୀ ସବୁ ରହିଛି ଲେବୁଲ୍ 6। ଦେଖନ୍ତୁ, ବେସିକ୍ ପେ 35,400ରୁ 72,400 ଏମିତି ସବୁ ରହିଛି। PB to HRA ଏନସାରେ ଦେଖନ୍ତୁ, ଲେବୁଲ୍ ଆପଣଙ୍କର ସାଲାରୀ ରହିଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଆଧାରରେ ରହିଛି କି ଆପଣ କ'ଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତ ଆଉ ଗୋଟେ ରହିଛି, ଆପଣଙ୍କର ଇଂଲିଶ ଟାଇପିଂ ଥିବ 35ଟା ୱାର୍ଡ଼ ପର୍ ମିନିଟ୍, ଆପଣ ମିନିଟକୁ 35ଟା ୱାର୍ଡ଼ ଇଂଲିଶରେ ଯେମିତି ଟାଇପ୍ କରିପାରୁଥିବେ। ତ ଆ ଦେହରେ ଆପଣଙ୍କ ଏଜ୍ ରହିଛି 18ରୁ 30 ପର୍ଯ୍ୟନ୍ତ। ଆଉ ଆପଣ ତ ଜାଣିଛନ୍ତି, SC, ST, OBC ଏମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ରହେ, ଆ ଦେହରେ ଏଜ୍ ରିଲାକ୍ସେସନ୍ ବି ଆପଣଙ୍କର ରହିଛି। ତ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, ଏଇସବୁ ଏକ୍ଜାମ୍ ହେବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତା ଦେହରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତ ଆପଣ ଯେଉଁ କମ୍ପ୍ୟୁଟର ଯେଉଁ ଟାଇପିଂ ଟେଷ୍ଟ ଦେବାକୁ ଯିବେ। ତ ଏଇଠି ରହିଛି ଆପଣଙ୍କର ଯେଉଁ, ତାପରେ ଆପଣ ଆଉ ଗୋଟେ ଏକ୍ଜାମ୍ ଦେବେ, କମ୍ପ୍ୟୁଟର ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ଦେବେ। ତ ତା ଦେହରେ ରହିଛି ଏସବୁ। ଦେଖନ୍ତୁ, ଏସେ ରାଇଟିଂ କରିବେ, କମ୍ପ୍ରେସନ୍ ପେଜ୍ରେ ଆପଣ ରହିବ। ଏଇଟା ହେଉଛି ଏଇ ଯେଉଁ ବାହାରିଛି ଭ୍ୟାକେନ୍ସି, ଏ ଯେଉଁ ଏକ୍ଜାମ୍ ଦେବେ ତାରି ପାଟର୍ନ ଆପଣ ଦେଖି ନିଅନ୍ତୁ ଭଲସେ। ତାପରେ ଆପଣ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏଇସବୁ ରହିଛି, ଏହି ହିସାବରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଏଇ ଯେଉଁ ଫର୍ମଟି ଆପ୍ଲାଏ ଆପଣ ଷ୍ଟାର୍ଟ ହେଇଯାଇଛି ଆମର 5 ଫେବୃଆରୀ 2025ରୁ 8/3/2025 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିଦେବେ। ତ ଆପଣ ଯେଉଁ ୱେବସାଇଟ୍ରେ ଏହାକୁ ଆପ୍ଲାଏ କରିବେ, www.sci.gov.inରେ ଆପଣ ଆପ୍ଲାଏ କରିବେ। ତ ଆପଣ ଯଦି SC, ST, Ex serviceman ହେଇଛନ୍ତି, ତେବେ ଆପଣ ₹250 ଆପ୍ଲାଏ ଫିସ୍ ଦେବେ। ଯଦି ଆପଣ ମାନେ ଜେନେରାଲ, OBC ହେଇଛନ୍ତି, ତେବେ ଆପଣ 1000 ଫି ଆପଣଙ୍କୁ ଦେବାକୁ ପଡ଼ିବ ଆପ୍ଲାଏ ଟାଇମ୍ରେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ତ ଅବଜେକ୍ଟିଭ ରିଟିନ୍ ଟେଷ୍ଟ ହେବ, ତାପରେ ଟାଇପିଂ ସ୍ପିଡ଼ ଆପଣଙ୍କର ଟେଷ୍ଟ ହେବ, ତାପରେ ଡିସ୍କ୍ରିପ୍ସନ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ। ଏସବୁ ଭିତରେ ଯଦି ଆପଣ କ୍ୱାଲିଫାଇ କରିଯିବେ, ତେବେ ଆପଣ ଯେଉଁ ସୁପ୍ରିମକୋର୍ଟ ୱେବସାଇଟ୍ ତରଫରୁ ଆପଣଙ୍କ କତିକି SMS ଚାଲିଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି କି କମ୍ପ୍ୟୁଟରରେ ତାଙ୍କର ପର୍ ମିନିଟ୍ 35 ୱାର୍ଡ଼ ସେ ଟାଇପିଂ କରିପାରୁଛନ୍ତି, ତ ସେମାନେ ଏଇ ଫର୍ମଟିକୁ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ତ ଲେଟ୍ ନକରି ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁପ୍ରିମକୋର୍ଟରେ +3 କରିଥିଲେ ବି ଆପଣଙ୍କୁ ଜବ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସବୁଦିନ ପହଞ୍ଚିଯିବ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ୍।